ଭାଇ ପ୍ରଣାମ। ଆଜିର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ବିଜ୍ଞ, ବରିଷ୍ଠ, ଶ୍ରେଷ୍ଠ ସାଧକ ସାଧିକା, ମାତୃସ୍ଥାନୀୟ, ଭଗ୍ନସ୍ଥାନୀୟ, ଭ୍ରାତସ୍ଥାନୀୟ, ପିତୃସ୍ଥାନୀୟ ସମସ୍ତ ଶ୍ରେଷ୍ଠ ବର୍ଗଙ୍କୁ ପ୍ରଣାମ, ବନ୍ଦନ। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ, ଯେଉଁମାନଙ୍କର କରୁଣାର କୃପା ବାରିଧିରେ ଆମେ ଶିକ୍ଷିତ, ଯେଉଁମାନଙ୍କର ସଂରକ୍ଷଣ ହସ୍ତରେ ଆମେ ସମସ୍ତେ ସଂରକ୍ଷିତ, ତାଙ୍କର ଚରଣ ତଳେ ସୂକ୍ଷ୍ମ ସଂରକ୍ଷଣରେ ଥାଇ କୋଟି କୋଟି ପ୍ରଣାମ। ଏବଂ ଏ ସମସ୍ତର ଯିଏ ନାୟକ, ଏ ଯିଏ ସମସ୍ତଙ୍କୁ ପରିଚାଳନା କରୁଛନ୍ତି, କରୁ କରାଇଥାଏ, କରୁ କରାଉଥାଏ ମୁହିଁ ଯିଏ, ସେ ପରମାତ୍ମା ବ୍ରହ୍ମ ସ୍ୱରୂପିଣୀ ସନାତନୀ ମା ଗାୟତ୍ରୀ ଦେବୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଆଜିର ଯେଉଁ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ବଳରାମ ଭାଇଙ୍କର ତ ଉପସ୍ଥାପନା ଖୁବ୍ ସୁନ୍ଦର ଥିଲା। ଆଜିର ଯେଉଁ ଯଜ୍ଞକୁ ଆମେ ବୁଝିବା ପାଇଁ କେତେ ସୁନ୍ଦର ଥିଲା, ତାକୁ ପର ପର୍ଯ୍ୟାୟରେ ଦୁଇ ଲାଇନ୍ ନ କହିଲେ ଅଧୁରା ରହିଯିବ। ତ ଆମେ ଅନ୍ତିମ ପର୍ଯ୍ୟାୟ ତାକୁ ଉପସ୍ଥାପନାକୁ ନେବା। ବହୁତ ସୁନ୍ଦର ଉପସ୍ଥାପନା ଥିଲା। ତ ଯାହା ବି ହଉ, ଆମେ ଯେଉଁ ମାତାଜୀଙ୍କର ଶତାବ୍ଦୀ ବର୍ଷରେ ଏଇ ଯେଉଁ ମହାକାଶୀୟ ଖଗୋଳ ସ୍ଥିତି ଯାହା ଅଛି, ସେଇ ବିଷୟରେ ଆଜିର ଯେଉଁ ବିଷୟ ଅଛି, ସେ ବିଷୟ ସମସ୍ତେ ପଢ଼ିଛନ୍ତି, ଆପଣମାନେ ବୁଝିପାରିଛନ୍ତି। ସେଇ ବିଷୟରେ ଗୁରୁଦେବଙ୍କର ଯେଉଁ ଜ୍ଞାନ ଆମକୁ କିଛି ପ୍ରଦାନ କରିଛନ୍ତି, ସେ ବିଷୟରେ ଆମେ ତାକୁ ଯାହା ପାରିବା ଅଳ୍ପ ଟିକେ ଆମେ ଆଲୋଚନା କରିବା। ଏବଂ ୟା ଦ୍ୱାରା ଆମେ ଯେଉଁ କଥା କହିଲେ ଭାଇ କେମିତି ଆଉ ଆଗକୁ ଯାଇ ଘରେ ଘରେ ଯଜ୍ଞ, ବ୍ୟକ୍ତି ବ୍ୟକ୍ତି ସେଥିରେ ଲାଭାନ୍ୱିତ ହେବା, ସେ କଥାକୁ ସମସ୍ତେ ଠିକ୍ ଭାବରେ ପୂରଣ କରିବା ପାଇଁ ସଂକଳ୍ପବଦ୍ଧ ହେବା। ତ ଆମେ ଗାୟତ୍ରୀ ମନ୍ତ୍ର ଯେଉଁ ଜାଣିଛେ, ଗାୟତ୍ରୀ ମନ୍ତ୍ର ଖାଲି ଜାଣିନେ, ଆମେ ଗାୟତ୍ରୀ ମନ୍ତ୍ର ସାଧନା ମଧ୍ୟ କରୁଛେ। ଜାଣିଛେ କହିଲେ ଭୁଲ ହେବ ନାଇଁ, ଆମେ ସାଧନା କରୁଛେ। ସମସ୍ତେ ଗାୟତ୍ରୀ ମନ୍ତ୍ର ସାଧକ। ସାଧକ ଖାଲି ତ ଜ୍ଞାନ କାଣ୍ଡ କଥା ନୁହେଁ, କର୍ମକାଣ୍ଡ ସହି ମଧ୍ୟ ଆମେ ପରିଚିତ। ସମସ୍ତଙ୍କର କର୍ମକାଣ୍ଡ ଉତ୍ତମ, କର୍ମକାଣ୍ଡ ଭାରି ସୁନ୍ଦର ଭାବରେ କରୁଛନ୍ତି। ଏବଂ ଏ କର୍ମକାଣ୍ଡ କଲାବେଳେ, ଯେଉଁ ପଞ୍ଚାମୃତ କଲାବେଳେ ଗୋଟିଏ କଥା ଆମକୁ ଗୋଟେ ମନ୍ତ୍ର, ଆମେ ଯେତେବେଳେ ମହୁ ମିଶାଉଛେ, ସେତେବେଳେ ଭାରି ଗୋଟେ ସୁନ୍ଦର କଥା ଅଛି। ଏ ଯେଉଁ ମଧୁବାତ ଋତାୟତେ ମନ୍ତ୍ରର ତିନିଟା ଗାୟତ୍ରୀ ମନ୍ତ୍ରକୁ ତିନି ପାଦକୁ ପୃଥିବୀ, ଅନ୍ତରୀକ୍ଷ ଏବଂ ଦ୍ୟୁଲୋକ ସହିତ ସଂଯୁକ୍ତ କରାଯାଇଛି। ମାନେ ଏଭଳି ଏକ ସଂଯୋଗ ଅଛି ଏ ପୃଥିବୀ ଯେ ଲେଖିଛନ୍ତି ଗୁରୁଦେବ, ଯଦି ଗୋଟେ ମଟରକୁ ଦୁଇ ଫାଳ କରାଯିବ, ଗୋଟେ ମଟରକୁ ତଳଟା ଗୋଟିଏ ଫାଳ, ଉପରଟା ଗୋଟିଏ ଫାଳ ହେବ, ମଝିରେ ସୂର୍ଯ୍ୟ ଭଗବାନ ଅଛନ୍ତି। ଏବଂ ପୃଥିବୀ ଯେଉଁ ଲୋକ ଅଛି, ପୃଥିବୀ ଲୋକ, ତାପରେ କ'ଣ ଅଛି? ଅନ୍ତରୀକ୍ଷ ଲୋକ, ତାପରେ ଦ୍ୟୁଲୋକ, ସଲୋକ ଆମେ କହୁଛେ। ପୃଥିବୀ ସହିତ ଋଗ୍ବେଦକୁ ବନ୍ଧା ହେଇଛି ଗାୟତ୍ରୀର ପ୍ରଥମ ପାଦ ସହିତ ଭୂ ସ୍ୱାହା, ଏବଂ ଅନ୍ତରୀକ୍ଷ ଲୋକ ସହିତ ଗାୟତ୍ରୀର ଦ୍ୱିତୀୟ ପାଦ ଭୁବ ସ୍ୱାହା, ଏବଂ ଗାୟତ୍ରୀର ତୃତୀୟ ପାଦ ସହିତ ଦ୍ୟୁଲୋକ। ଦ୍ୟୁଲୋକରେ ଏଇ ଯେଉଁ ବାକି ଭୂ ଭୁବ ସ ରହିଲା, ସପ୍ତ ଲୋକରେ ବାକି ଆଉ ଚାରି ଲୋକ ତା ଦେହରେ ଅନ୍ତର୍ନିହିତ ସମାହିତ ଅଛି, ଅର୍ଥାତ୍ ସେଠି ସ୍ୱାହା ଅଛି। ଏଇ ଯେଉଁ ଅଛି, ଏଇ ଯେଉଁ ଏତେ ବଡ଼ ବିଶାଳ ବ୍ରହ୍ମାଣ୍ଡରେ ଏମିତି ସୂର୍ଯ୍ୟଙ୍କୁ ସେଟିଂ କରାହେଇଛି ଯେ ସେଇଥିରୁ 25 କୋଟି ଯୋଜନ ଉପରକୁ ଏବଂ 25 କୋଟି ତଳକୁ ସୂର୍ଯ୍ୟଙ୍କର ତେଜ ରଶ୍ମି, ପ୍ରାଣ ପ୍ରଜାନା ଉଦୟ ସୂର୍ଯ୍ୟ, ଇଏ ସମସ୍ତଙ୍କୁ ପ୍ରଭାବିତ କରୁଛନ୍ତି। ଇଏ ହେଉଛି ସୂର୍ଯ୍ୟଙ୍କର ଦେବତ୍ୱ, ସାକ୍ଷାତ ଦେବତା ସୂର୍ଯ୍ୟ, ଜଗତ ଚକ୍ଷୁ ଦିବାକର। ଉପରକୁ 25 କୋଟି ଯୋଜନ ଏବଂ ତଳକୁ 25 କୋଟି ଯୋଜନ। ବିଭିନ୍ନ ମାପ ଅଛି, ଏ ମାପକୁ ଗୁରୁଦେବ ବି ମଧ୍ୟ ଗ୍ରହଣ କରିଛନ୍ତି। ତାଇ ସେ ଆଲୋଚନା ବିଷୟ ନୁହେଁ, ମାପ କାଲକୁଲେସନ ନାହିଁ। ତାହେଲେ ଏଇ ଯେଉଁ ଅଛି, ଆମେ ଯେତେବେଳେ ପଢ଼ୁଛେ, ସେଇଠି ଆମେ ଗୋଟିଏ ପଢ଼ା ପଢ଼ିଲେ ଯେ ମଧୁବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବ ମାଧୀର୍ଣ୍ଣ ସନ୍ତୁଷଧି ଭୂ ସ୍ୱାହା, ସେଠିକୁ ଭୂ ବାନ୍ଧିଛେ। ଭର୍ଗ ଦେବସ୍ୟ ଧୀମହି ମଧୁ ନକତ ମୁତ ଶସ ମଧୁବତ ପାର୍ଥିବ ରଜ ମଧୁ ଦୌରସ୍ତୁ ନଃ ପିତା ଭୁବ ସ୍ୱାହା। ଆରେ ଭୁବକୁ ବାନ୍ଧିଦେଲେ, ଯଜ୍ଞ କଥା ଭାଇ କହୁଥିଲେ। ଧିୟ ୟୋ ନଃ ପ୍ରଚୋଦୟାଦ ମଧୁମାନ ଅସ୍ତୁ ବନସ୍ପତି ମଧୁମାନ ଅସ୍ତୁ ସୂର୍ଯ୍ୟ ମାଧିର ଗାବ ଭବନ୍ତୁ ନ ସ ସ୍ୱାହା। ଏମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଇଏ ଗାୟତ୍ରୀ ମନ୍ତ୍ରର ତିନି ପାଦ ଦ୍ୱାରା ବାନ୍ଧି ଦିଆହେଇଛି। ତ ଏଇ ସିନା ବାନ୍ଧା ହେଇଛି, ଆମେ ସମସ୍ତେ ଜାଣିଛେ। ନୂଆ କଥା ଆମେ କ'ଣ କହିଲେ ନା, ଆମେ ଗୋଟିଏ କଥା କହିଲେ, ଦୌ ପିତା ନ ମଧୁ ଅସ୍ତୁ। ଆମେ କ'ଣ କହିଲେ? ମଧୁ ଦୌରସ୍ତୁ ନ ପିତା। ତାକୁ ଯଦି ଭଲ ଭାବରେ କହିବା, ଆମେ ତାକୁ ସୁନ୍ଦର ଭାବରେ ସଂସ୍କୃତ ଭାବରେ ବୁଝିବାକୁ କହିବା, ତାହେଲେ କ'ଣ ନା ସିଏ କ'ଣ ହେବ? ଦୌ ପିତା ନ, ଆମମାନଙ୍କର ବାପା ହେଲେ ଦ୍ୟୁଲୋକ ଏବଂ ସିଏ ଆମ ପାଇଁ ମଧୁମୟୀ ହଉ। ପିତା ଦ୍ୟୁଲୋକ हमारे लिए ସୁଖକର ହୋ, ଆମ ପାଇଁ ସୁଖକର ହୁଅନ୍ତୁ। ଅର୍ଥାତ୍ ମହାକାଶୀୟ ବିତ୍ପାତ କେତେବେଳେ କୌଣସି ସମୟରେ ଆମ ପ୍ରତି ନ ହଉ। ଏଇ ମହାକାଶ ଯେଉଁ ପରିବ୍ୟାପ୍ତ ସବୁ ଜିନିଷ ଅଛି, ଆମେ ଜାଣିଛେ ଯେଉଁ ଗାୟତ୍ରୀ ମାଙ୍କର ପାଦରେ ଗ୍ରହ, ନକ୍ଷତ୍ର, ତିଥି, ବାର, ନିମିଷ ଇଏ ସମସ୍ତ ତାଙ୍କ ପାଦରେ ଅଛନ୍ତି। ଏବଂ ୟାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ଭାଇ ଏବେ କହୁଥିଲେ କି ଯେଉଁ ଗୀତା କଥା ବଡ଼ ସୁନ୍ଦର ଭାବରେ ଭାଇ କହୁଥିଲେ, ଦେବତାମାନଙ୍କର ଯେଉଁ ଯଜ୍ଞ ପ୍ରସ୍ତାହୁତି ସମ୍ୟକ ଆଦିତ୍ୟ ଉପଜାୟତେ ଆଦିତ୍ୟ ଜାୟତେ ବୃଷ୍ଟି ତତୋ ରଣ୍ୟ ତତୋ ପ୍ରଜା। ଆମେ ଯେଉଁ ଯଜ୍ଞରେ ଆହୁତି ଦେଉଛେ, ଏ ଆହୁତି ଦେବା ଦ୍ୱାରା ଇଏ କ'ଣ ନା ସିଧା ସୂର୍ଯ୍ୟ ଭଗବାନ ପାଖକୁ ଯାଉଛି ଏବଂ ସେଥିରେ ତାଙ୍କର ଶକ୍ତି ରୂପାନ୍ତରିତ ପର୍ଯ୍ୟନ୍ତ ବର୍ଷା ସୃଷ୍ଟି ହେଉଛି। ବର୍ଷା ଦ୍ୱାରା ପୃଥିବୀରେ ଅନ୍ନ ସୃଷ୍ଟି ହେଉଛି, ଅନ୍ନ ଖାଇକି ଆମେ ବଞ୍ଚୁଛେ। ଇଏ ହେଉଛି ଯଜ୍ଞର ମୋଟାମୋଟି ବିଜ୍ଞାନ। ସୂକ୍ଷ୍ମ ବିଜ୍ଞାନ ଆଉ ଅଧିକା ଗୁରୁଦେବ ଆମକୁ ବୁଝେଇଛନ୍ତି କେମିତି କେମିତି ହେଉଛି, ଇଏ ବାଦଲ କେମିତି ହେଲା, ଇଏ ବର୍ଷା କେମିତି ହେଲା, ଇଏ ପାଣି କେଉଁଠି ଆସିଲା। ଗାୟତ୍ରୀ ଉପନିଷଦରେ ଭଲ ଭାବରେ ବର୍ଣ୍ଣନା ଅଛି, ତାକୁ ଆମେ ପଢ଼ିବା। ଏବଂ ଏଇ ଯେଉଁ ଆମେ ଯେଉଁ କହିଲେ ଦେବତା କଥା କହିଲେ, ଦେବାନ ଭାବୟତା ତେନ ତେ ଦେବ ଭାବୟନ୍ତୁ ପରସ୍ପର ଭାବୟନ୍ତୁ। ଗୀତାରେ ଯେ କଥା ଭାଇ କହିଲେ ଯେ ଗୀତା ଦେବତା ମାନେ ତ ଦେବେ ଆମକୁ, ତ ଦେବେ କେମିତି ନା ଦେବତା ଯେମିତି ଦୁସ୍ଥାନୀୟ ଦେବତା ଅଛନ୍ତି, ସେମିତି ଶରୀର ସ୍ଥାନୀୟ ଦେବତା ଅଛନ୍ତି, ଅନ୍ତରୀକ୍ଷ ସ୍ଥାନୀୟ ଦେବତା ମଧ୍ୟ ଅଛନ୍ତି। ଯଦି ଆମର ଯେମିତି ମୁଖରେ ଅଗ୍ନି ଅଛି, ଯେମିତି ଅଗ୍ନି କଥା ଭାଇ କହିଲେ, ଜିହ୍ୱାରେ ସରସ୍ୱତୀ, ପାଦରେ ବିଷ୍ଣୁ, ହାତରେ ଇନ୍ଦ୍ର, ଯଦି ଏମାନେ ଦୁର୍ବଳ ହେଇଯିବ ଶରୀର କ୍ଷେତ୍ରରେ ମଧ୍ୟ ଆମେ ଭାଙ୍ଗି ପଡ଼ିବା, ଆଉ ମହାଜାଗତିକ ମହାଶୂନ୍ୟ କ୍ଷେତ୍ରରେ ଆମକୁ ଦବା ଲୋକ ଆଉ କାହିଁ? ତେଣୁ ତାଙ୍କୁ ବଳିଷ୍ଠ କରି ଆମେ ଯଜ୍ଞ କରୁଛେ, ଅର୍ଥାତ୍ ଆମକୁ ତାର ଅର୍ଥ ହେଉଛି ଆମକୁ ଯାହା ଉପଲବ୍ଧି ହେଉଛି ଇଏ ସମସ୍ତ ଖଗୋଳ ମହାଜାଗତିକ ଉପହାର। ଆମେ ଯେତେବେଳେ ବେଦ ପଢ଼ୁଛେ, ଆମେ ରୁଚା କ'ଣ, ତସ୍ମିନ୍ ରୁଚା କିଂ କରିଷ୍ୟତି, ଏ ରୁଚାର କ'ଣ ନା ରୁଚାକୁ ନିୟନ୍ତ୍ରଣ, ଯଜ୍ଞ ରୁଚାକୁ, ବୈଦିକ ରୁଚାକୁ ନିୟନ୍ତ୍ରଣ କରିଥିବା ଦିବ୍ୟ ଲୋକରେ, ଦୁଇ ଲୋକରେ ତା ଶକ୍ତି ଅଛି। ତେଣୁ ଆମେ ବହୁତ ସମୟରେ ଜାଣିଛେ ଯେ ଏଇ ଯେଉଁ ଦୁଇ ଲୋକର ଶକ୍ତି ଅଛି, ଏ ଶକ୍ତି ଯେତେବେଳେ ପୃଥିବୀରେ ଉତ୍ତମ ପରିସ୍ଥିତି ହୁଏ, ଅର୍ଥାତ୍ ସିଏ ଇଏ ତାର ଛୁଆ, ଆମେ ତ ଜାଣିଲେ ଏଇ କଥା କହିଲା, ଆମେ ଇଏ ହେଉଛି ଛୁଆ ପୃଥିବୀ। ତେଣୁ ଯେତେବେଳେ ଭଲ ସମୟ ଆସେ ଭଗବାନ ଜନ୍ମ ହୁଅନ୍ତି, କ'ଣ ଖରାପ ସମୟ ଆସେ ସେତେବେଳେ ଅସୁବିଧା। ତେଣୁ ମହାଶୂନ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଇଏ ପୃଥିବୀ ନିୟନ୍ତ୍ରିତ। ଆପଣ ସମସ୍ତେ ଭାଗବତ ଘରେ ଘରେ ପଢ଼ା ହେଉଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଲେଖା ଅଛି। ତ କୃଷ୍ଣ ଜନ୍ମ ହେଲେ ବଡ଼ ସୁନ୍ଦର ଭାବରେ ଜାଣିଛନ୍ତି, ଭାଦ୍ରବ ମାସେ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚ୍ଚେ, ଅଷ୍ଟମୀ ନିଶା ଅର୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ, ଆହା ବୃଷ ରାଶିରେ ନିଶାକାର ନକ୍ଷତ୍ର ଗ୍ରହେ ବଳିୟାର, ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବଂଶ, ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ। ଯେତେବେଳେ ଭଗବାନଙ୍କର କୃଷ୍ଣଙ୍କର ଜନ୍ମ ହେଲା, ଇଏ ଥିଲା କ'ଣ ନା ଇଏ ଆପଣଙ୍କର କ'ଣ ନା ମହାକାଶୀୟ ସ୍ଥିତି ଥିଲା। ଯେ କଥାକୁ ବ୍ୟାସ ଲେଖିଥିଲେ, ଅର୍ଥ ସର୍ବଗୁଣୋପେତ କାଳ ପରମ ଶୋଭନ ଯୋ ହେଇ ବା ଜନ ଜନ୍ମୁଖଂ ଶାନ୍ତରସ ଗ୍ରହ ତାରକମ। ଏ ବ୍ୟାସ ଲେଖିଥିଲେ, ତାକୁ ବଡ଼ ସୁନ୍ଦର ଭାବରେ ଭାବାନ୍ତର କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଜନ୍ମ ହେଉଛନ୍ତି, ରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମ କଥା ମଧ୍ୟ ସେ କଥା ଲେଖା ହେଇଛି। ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଚର ଓର ଅଚର ହର୍ଷଯୁତ ରାମ ଜନମ ସୁଖ ମୂଲ। ନୌମି ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତି ନ ଘାମା, ପାବନ କାଲ ଲୋକ ବିଶ୍ରାମା। ତାଙ୍କର ଏବଂ ଏଇ କଥା ମଧ୍ୟ ବଡ଼ ରାମଙ୍କର ଜନ୍ମକୁ ରାମାୟଣରେ, ସାଂସ୍କ୍ରିଟ ରାମାୟଣ ଲେଖା ହେଇଛି। ମଧୁମାସେ ଶୀତେ ପକ୍ଷେ ନବମ୍ୟା କର୍କଟା ଶୁଭେ, ପୁନର୍ବ୍ୟସୁଖ୍ୟ ସହିତେ ଉଚ୍ଚସ୍ତେ ଗ୍ରହ ପଞ୍ଚକେ, ମେଷଂ ପୁଷ୍ପାଣି ସମ୍ପ୍ରାପ୍ତେ ପୁଷ୍ପବୃଷ୍ଟି ସମାକୁଲଂ, ଅବିରାଶି ଜଗନ୍ନାଥ ପରମାତ୍ମା ସନାତନ। ଯେତେବେଳେ ଭଗବାନ ଜନ୍ମ ହୁଅନ୍ତି, ସେତେବେଳେ କ'ଣ ହୁଏ ନା, ଯେମିତି ଆପଣ ମଥୁରା ମଙ୍ଗଳ ଦେଖିଥିବେ, ଗୋଟିଏ କଥା ମୋର ମନେ ପଡ଼େ, ମଥୁରା ବିଜୟନ ମଥୁରା ମଙ୍ଗଳ ଥିଲା। କିଏ ଆସେରେ ଧରା ନାଚରେ ପୁଲକେ, ହସି ହସି ଯାଏ ସତ ଅଧୀରେ ବିଭରେ, କିଏ ଆସେରେ ନାଚି ନାଚି ଯାଏ ସତ। ତ ଅର୍ଥାତ୍ ଆମେ ଯେଉଁ ଗୁରୁଦେବ ଯେଉଁ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା, ଆମେ ସତ୍ୟଯୁଗ ଆସୁଛି ଏବଂ ପୃଥିବୀର ସ୍ୱର୍ଗାବତରଣ ହେଉଛି। ଖାଲି ସେଇ କଥା ନୁହେଁ, ଦୀର୍ଘ ଦିନରୁ 1911 ମସିହା ପାଖରୁ ଯେଉଁ ଟିକି ପିଲାଟି ଜନ୍ମ ହେଇଥିଲେ ପଣ୍ଡିତ ରୂପକିଶୋର ଶର୍ମାଙ୍କ ଘରେ, ତାଙ୍କ ଦ୍ୱାରା ଯେଉଁ ପ୍ରଚେଷ୍ଟା 1911 କରାହେଉଥିଲା, ତା ଦ୍ୱାରା ମହାକାଶୀୟ ସ୍ଥିତି କ'ଣ ପରିବର୍ତ୍ତନ ହେଇଛି। ଅର୍ଥାତ୍ ଆମେ ସମସ୍ତେ ଉତ୍କଣ୍ଠାର ପ୍ରତୀକ୍ଷାର ସହିତ ଯିଏ ଯାହା କ୍ଷେତ୍ରରେ ଆମେ ଯେମିତି ପାରୁଛେ, ଆମେ କ'ଣ କରୁଛେ ନା ସାଧନା ଜାରି ରଖିଛେ। ଆମର ଯେଉଁ ସମସ୍ତ ଭାଇମାନେ ଆଜି ଅଛନ୍ତି, କମ୍ ଭାଇ ତ ଅଛନ୍ତି, କୁଆଡ଼େ ଯାଇଛନ୍ତି, ଯାଉ ସୂର୍ଯ୍ୟ ଭାଇଙ୍କ ପ୍ରୟାସରେ, ବଳରାମ ଭାଇଙ୍କ ପ୍ରୟାସରେ, ଆମର ରମେଶ ଭାଇଙ୍କ ପ୍ରୟାସରେ ଏବଂ ଅନ୍ୟ ହଜାର ହଜାର ଭାଇମାନଙ୍କ ପ୍ରୟାସରେ ମନ୍ତ୍ର ଲିଖନ, ଘରେ ଘରେ ଯଜ୍ଞ, ଇଏ ପ୍ରକ୍ରିୟା ଚାଲିଛି। ୟା ପ୍ରଭାବରେ ହେଇଛି କ'ଣ? ଏଇ ଯେଉଁ ଜାନୁଆରୀ 26 ମସିହା, 2000 କ'ଣ ଏଇଟା, ହଁ, 2026 ମସିହା ମାତାଜୀଙ୍କର ଜନ୍ମ ଶତବାର୍ଷିକୀ ହେବ। ମାତାଜୀଙ୍କର ଜନ୍ମ ହେଇଥିଲା 20 ସେପ୍ଟେମ୍ବର 1926ରେ। ତାହେଲେ ଏଇ ବେଳକୁ କ'ଣ ପରିସ୍ଥିତି ହେଉଛି ମହାଶୂନ୍ୟ? ଆମେ ତ ପୃଥିବୀରେ ପରିବର୍ତ୍ତନ କ'ଣ ଦେଖିଲେ, ଗେରୁଆମୟ ସବୁ ହେଇଯାଇଛି। କ'ଣ ପରିବର୍ତ୍ତନ ହେଇଛି? ତେଣୁ ମହାଶୂନ୍ୟରେ ପରିବର୍ତ୍ତନ ଯେ ଯାକେ ଆସିବ ନାହିଁ, ସୂକ୍ଷ୍ମ ବାତାବରଣରେ କ'ଣ ପରିଷ୍କାର କେମିତି ହେଉଛି? ଏ ସୂକ୍ଷ୍ମ ବାତାବରଣକୁ ପରିଷ୍କାର କରିଥିବା ପାଇଁ ଯେମିତି ଭାଇ କହିଲେ, ଯଜ୍ଞର ଉଦାହରଣ ଦେଇ, ଦେବତାମାନେ ଭୋକିଲା ଅଛନ୍ତି, ସତରେ ଭୋକିଲା, ଟିକେ ଟିକେ ପେଟ ପୁରିଗଲା ଭଳିଆ ଲାଗୁଛି ଯେ ଏ ବର୍ଷର ସ୍ଥିତି ଦେଖିଲେ ମହାକାଶୀୟ ସ୍ଥିତିରେ କ'ଣ ଅଛି ନା, ଆମର ଯେଉଁ 5 ଲୋକପାଳ, 10 ଦିଗପାଳ ଏବଂ 9 ଗ୍ରହ, ଆମେ ସବୁବେଳେ ଏମାନଙ୍କୁ ବାଦ ଦେଇ କେବେ କରିପାରୁନା। ଆମେ ସାଧାରଣ ପୂଜନରେ ମଧ୍ୟ ବିନାୟକ ଗୁରୁଙ୍କ ଭାନୁ ତାଙ୍କ ନବଗ୍ରହ ପୂଜା କରୁଛେ। ଆମେ ସର୍ବତ୍ର ଭଦ୍ରମଣ୍ଡଳଟିଏ ତିଆରି କଲେ ମଧ୍ୟ ତାଙ୍କୁ ପୂଜା କରୁଛେ। ଏବଂ ଯଦି ଆମେ ଟିକେ ଉଚ୍ଚ ବଡ଼ ଏକ ଦିନ କି ଆମେ ଏତେ 2 ଘଣ୍ଟିଆ ଯଜ୍ଞ କରୁଛେ, ଯଦି ବଡ଼ ଯଜ୍ଞ କରୁଛେ ଗୁରୁଦେବଙ୍କ ହିସାବରେ, ତାହେଲେ ମଧ୍ୟ ଆମେ ଏଠି 10 5 ଲୋକପାଳ, 10 ଦିଗପାଳ, ନବଗ୍ରହ, ନବଗ୍ରହ ପ୍ରତ୍ୟଧିଦେବତା, ନବଗ୍ରହ ଅଧିଦେବତା, ଏ ସମସ୍ତଙ୍କୁ ଆମେ ପୂଜନ କରିଥାଉ। ଅର୍ଥାତ୍ ସମସ୍ତଙ୍କୁ ଏ ପୃଥିବୀକୁ ଯେମିତି ଭଗବାନ ସୃଷ୍ଟି କଲା ପରେ ବଳରାମ ଭାଇ କହିଲେ, ଏମାନେ ଆମକୁ ଦେବା ପାଇଁ ସବୁ ଅଛନ୍ତି। ଗୁରୁଦେବ ତାଙ୍କର ବାଙ୍ମୟ ନମ୍ବର 24 ଯେଉଁମାନଙ୍କ ପାଖରେ ଅଛି, ଆପଣ ସେଠି ପଢ଼ିବେ। ସେ ଆମେରିକା ପ୍ରସିଦ୍ଧ ବୈଜ୍ଞାନିକ ହେନେରୀ ନେଲସନଙ୍କ ଅନ୍ତର୍ଗ୍ରହୀ ପ୍ରଭାବ କଥାକୁ ଉଲ୍ଲେଖ କରି ଲେଖିଛନ୍ତି। ଅସୀମ ପ୍ରିୟ ନିର୍ଭର ସସୀମ ଉପରେ ନିର୍ଭର ଅସୀମ ଜୀବନ ମଧ୍ୟ ଛୋଟ ବହିରେ ଆପଣ ପଢ଼ିପାରିବେ। ସେ ଲେଖିଛନ୍ତି, ଗୁରୁଦେବ ଲେଖୁଛନ୍ତି, वे इस निष्कर्ष पर पहुंचे कि पृथ्वी का वातावरण एवं इस पर निवास करने वाले जीवों पर सूर्य, चंद्र, मंगल, शनि, बृहस्पति, शुक्र आदि ग्रहों के प्रकंपनों का निश्चित रूप से प्रभाव पड़ता है।
भौतिक विज्ञान के संवेदनात्मक सहकंपन सिद्धांत को उल्लेख करते हुए नेल्सन कहते हैं, ग्रह की विशिष्ट स्थिति पृथ्वी पर चुंबकीय तूफान उत्पन्न करने के साथ साथ मनुष्य के सूक्ष्म ज्ञान तंतुओं को कंपित करती है, जिसके फलस्वरूप एक विशिष्ट प्रकार की उत्तेजक विचार श्रृंखला चल पड़ती है। फलतः मनुष्य में आक्रमण, हिंसा आदि की प्रेरणा उठती है। मस्तिष्क का संतुलन डगमगाया जाता है। सूर्य कलंक के समय यह संतुलन और भी बढ़ जाता है। ଏଇ ଯେଉଁ ପରିସ୍ଥିତି ଦ୍ୱିତୀୟ ମହାଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହେଇଥିଲା, ତାକୁ ଇଏ ସମସ୍ତ ଗାୟତ୍ରୀପରିବାର ଭାଇଙ୍କର କ'ଣ ଆମେ କହିବା, ଗୁରୁଦେବଙ୍କ ଭାଷାରେ ଅଥକ ପ୍ରୟାସ ଯୋଗୁଁ ମହାକାଶୀୟ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ଏବଂ ଗୁରୁଦେବଙ୍କର ଯେଉଁ ସଂକଳ୍ପ ଥିଲା, ତାକୁ ସଂକଳ୍ପ ପୁରା କରିବା ପାଇଁ ମାତାଜୀ ଯେଉଁ ଲାଗି ପଡ଼ିଥିଲା ଆଗଭର ହେଇକି, ଆଜି ମାତାଜୀଙ୍କର ଜନ୍ମ ଶତାବ୍ଦୀରେ ମହାକାଶୀୟ ସ୍ଥିତି ବି ଆମକୁ ଅବଲୋକନ କରିବାର ଅଛି। ଗୁରୁଦେବଙ୍କ ବାଙ୍ମୟ ନମ୍ବର 24ର ପେଜ୍ ନମ୍ବର 3.24ରେ ପଢ଼ିବେ, ଗ୍ରହ କି ପ୍ରଭାବ କା ଲାଭ ଉଠାଏଁ। ଆପଣ ନିଶ୍ଚୟ ପଢ଼ିବାକୁ ଅନୁରୋଧ ରହିଲା। ବାଙ୍ମୟ ନମ୍ବର 24, ପେଜ୍ ନମ୍ବର 3.25, ଏ 24 23ର ଆରମ୍ଭ ଅଛି, କଭର କରିଛି। ତାହେଲେ ଏଇ ଯେଉଁ ସ୍ଥିତି ଆମର ଅଛି, ତାହେଲେ ବର୍ତ୍ତମାନ ମହା ଖଗୋଳୀୟ ସ୍ଥିତି, ମହାଶୂନ୍ୟ ସ୍ଥିତି କ'ଣ ଅଛି? ଆମେ ଯେମିତି ଜାଣିଲେ ସମସ୍ତ ସ୍ଥିତି ଅଛି। ତ ଆମେ ଯେଉଁ ଜାଣିଲେ ସୂର୍ଯ୍ୟ ଅଛି ନା, ଆମେ ଜାଣିଛେ ସହସ୍ରାଂଶ ଦିବାକର। ଗୁରୁଦେବ ଲେଖିଛନ୍ତି ଯେ ଆମେ ସମସ୍ତେ ଜାଣିଛେ ସାକ୍ଷାତ ଦେବତା ସୂର୍ଯ୍ୟ, ଜଗତ ଚକ୍ଷୁ ଦିବାକର। ଆମେ ଜାଣିଛେ ସୂର୍ଯ୍ୟ ଆତ୍ମା ଜଗତ ସୂର୍ଯ୍ୟ। ବେଦରେ କହିଲା, ଋଗ୍ବେଦ ଯଜୁର୍ବେଦରେ ସବୁ ଜାଗାରେ ଅଛି। ସହସ୍ର ରଶ୍ମି ଶତଧା ବର୍ତ୍ତମାନ ବର୍ତ୍ତମାନ ପ୍ରାଣ ପ୍ରଜାନାଂ ଉଦୟସ ସୂର୍ଯ୍ୟ। ତାଙ୍କର ସହସ୍ର ରଶ୍ମି କଥା ଅଛି କହିଲେ, ପ୍ରଶ୍ନ ଉପନିଷଦରେ 1:8ରେ କହିଲେ। ଏବଂ ସୂର୍ଯ୍ୟଙ୍କର ଅନେକ ପ୍ରକାରର ସୂର୍ଯ୍ୟ ଗାୟତ୍ରୀ ଅଛି ବିଭିନ୍ନ କାମ ସିଦ୍ଧି କରିବା ପାଇଁ। ଆମେ ତ ଭାସ୍କର ବିଦ୍ମହେ ଗୁରୁଦେବ ଆମକୁ ଦେଇଛନ୍ତି ଏବଂ ଅନ୍ୟ ଶାସ୍ତ୍ର ଉପନିଷଦରେ ସେଇ କଥା ଅଛି। ଗୋଟିଏ ମନ୍ତ୍ର ମଧ୍ୟ ଅଛି, ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇ ଯେଉଁ ଗୁରୁଦେବ ଲେଖିଛନ୍ତି, ଋଷିମାନେ କେତେ ଜାଣିଥିଲେ ନା ସୂର୍ଯ୍ୟଙ୍କ ପାଖରେ 96,000 କିରଣ ଅଛି। କେତେ କିରଣ ଅଛି? ସହସ୍ରାଂଶ, ଖାଲି ସହସ୍ର ନୁହେଁ, 96,000। ସେ 96,000 ସେ କିରଣରୁ କ'ଣ କରନ୍ତି ନା ବିଭିନ୍ନ ମାସରେ ତାଙ୍କର ବିଭିନ୍ନ ପ୍ରକାର, ମାଘ ମାସରେ 5000 କିରଣ ସେ ଛାଡ଼ନ୍ତି, ଫଗୁଣ ମାସରେ 6000 କିରଣ ଛାଡ଼ନ୍ତି, ଚୈତ୍ର ମାସରେ 7000 ଛାଡ଼ନ୍ତି, ବୈଶାଖ ମାସରେ 8000, ଜ୍ୟେଷ୍ଠ ମାସରେ 9000, ଆଷାଢ଼ ମାସରେ 10,000, ଶ୍ରାବଣ ମାସରେ 10,000, ଭାଦ୍ରବ ମାସରେ 11,000, ଆଶ୍ୱିନ ମାସରେ 9000, କାର୍ତ୍ତିକ ମାସରେ 8000, ମାର୍ଗଶିରରେ 7000 ଏବଂ ପୌଷ ମାସରେ 6000। ଯେଉଁ ସୂର୍ଯ୍ୟ, ଯେଉଁ ବରୁଣ, ପୂଷା, ଅଂଶ, ଧାତା, ଇନ୍ଦ୍ର, ସବିତା, ବିବସ୍ୱାନ, ଭଗ, ପର୍ଜନ୍ୟ, ତ୍ୱଷ୍ଟା, ମିତ୍ର, ବିଷ୍ଣୁ, ଏଇ 12 ମାସରେ 12 ପ୍ରକାର ଅବତାର ହେଇଥାନ୍ତି ଏବଂ ତାଙ୍କର ସେ ଅନୁସାରେ କିରଣ ସବୁ ହୁଏ। କେତେ ପ୍ରକାର ନା 96,000 ପ୍ରକାର କିରଣ। ଗୁରୁଦେବ ଲେଖିଲେ, ଏମାନେ ଆଜି 9 ପ୍ରକାର କିରଣକୁ ସଠିକ ଭାବରେ ଜାଣିଛନ୍ତି। ଗୋଟିଏ ହେଲା ବାଘ, ନିଶ, ହ, ନାଲା, ଆଉ ଇଏ ହେଲା 7। ଆଉ କ'ଣ ଜାଣିଛନ୍ତି? ନୀଳଗ୍ରୀବ ଆଉ ଏକ୍ସରେ ବା ଅଲ୍ଟ୍ରା ଭାଓଲେଟ୍ ଆଉ ଏକ୍ସରେ, ଏତି 9ଟାକୁ ସେମାନେ ଜାଣିପାରିଛନ୍ତି ବିଶେଷ ଭାବରେ। ଆଉ ଯେତିକ 96,000 ମାଇନସ୍ 9 ଯେତେ କିରଣ ହେଲା, ଆଜି ପର୍ଯ୍ୟନ୍ତ ବିଜ୍ଞାତ ଅଛି। ଆଜିର ବିକଶିତ ବିଜ୍ଞାନ ବି ଜାଣିପାରି ନାହିଁ। ତ ଏଇ ଯେଉଁ ମହା କ'ଣ ଜଣେ ଖଗୋଳୀୟ ସ୍ଥିତି ବା ମହାକାଶୀୟ ସ୍ଥିତିକୁ ଆଲୋଚନା କରିବା ପୂର୍ବରୁ ଗୁରୁଦେବଙ୍କର ଗୋଟିଏ କଥା ଯଦି ଆପଣ ବାଙ୍ମୟ ନମ୍ବର 15ରେ ପଢ଼ିବେ ସବିତାଙ୍କ ବିଷୟରେ, ଯେ ସୂର୍ଯ୍ୟଙ୍କର ଏ ସମସ୍ତ କିରଣ ଦୁଇ ଭାଗରେ ଅଛି। ଯେଉଁ 96,000 କିରଣ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟିଏ ପ୍ରକାର କିରଣକୁ ବରୁଣ କୁହାଯାଏ, ଦିତି କୁହାଯାଏ, ଆଉ ଅନ୍ୟ ପ୍ରକାର କିରଣକୁ ଅଦିତି କୁହାଯାଏ। ଏ 96,000 ଦୁଇ ଭାଗରେ ବିଭକ୍ତ ଅଛି ଏବଂ ଗତି ଅଲଗା ଅଲଗା। ଗୋଟିଏ ପୂର୍ବରୁ ପଶ୍ଚିମକୁ ଅଧେ ଆଉ ପଶ୍ଚିମରୁ ପୂର୍ବକୁ ଅଧେ। ଯେଉଁମାନେ ମଧୁବିଦ୍ୟା ଜାଣିଛନ୍ତି, ସେମାନେ ଆଉ ସୂକ୍ଷ୍ମ କଥା ଜାଣିଛନ୍ତି, ଏତେ ସୂକ୍ଷ୍ମ କହିବାର ନାହିଁ। ତାହେଲେ 96,000 କିରଣରୁ ଅଧେ ପଶ୍ଚିମକୁ ପ୍ରବାହିତ ହୁଏ, ଅଧେ ପୂର୍ବକୁ ପ୍ରବାହିତ ହୁଏ।
ଯେଉଁଗୁଡ଼ିକ ପୂର୍ବକୁ ପ୍ରବାହିତ ହୁଏ ତାଙ୍କର ନାମ ହେଉଛି ଅଦିତି ଏବଂ ତାଙ୍କର ମାଲିକ ହେଉଛି ମିତ୍ର ଏବଂ ତାଙ୍କର ସେନା ଯେଉଁ ସେନାବାହିନୀ ଅଛି ସେଗୁଡ଼ିକ ଦେବ ସେନା। ପଶ୍ଚିମକୁ ଯେଉଁ ପ୍ରବାହିତ ହେଉଥାଏ ରଶ୍ମି ଗୁଡ଼ିକ, ତାଙ୍କ ନାଁ ହେଉଛି ଦିତି ଏବଂ ସିଏ ତାଙ୍କର ଦାୟିତ୍ୱ ଲିଡର ଅଛନ୍ତି ବରୁଣ। ଜଣେ ହେଲେ ପ୍ରାଣବାୟୁର ପୋଷକ, ମିତ୍ର ହେଲେ ପ୍ରାଣବାୟୁର ପୋଷକ, ଆଉ ବରୁଣ ହେଲେ ପ୍ରାଣବାୟୁର ନାଶକ। ଗୋଟିଏ ହେଲା ତାମସିକ, ପଶ୍ଚିମକୁ ଗତି କରୁଥିବା, ଆଉ ଗୋଟିଏ ହେଲା ସାତ୍ବିକ, ପୃଥିବୀ ଆଡ଼କୁ ଉତ୍ତର ଆଡ଼କୁ ଗତି, କ'ଣ ପୂର୍ବକୁ ଗତି କରୁଥିବା। ବା ଗୋଟିଏ ଅସୁର, ଅନ୍ୟଟି ଦେବ। ଏ ବା ଅସୁର ସେନା, ସିଏ ଦେବସେନା। ଏଗୁଡ଼ିକ ଅହରହ ସୂର୍ଯ୍ୟଙ୍କ ଠାରୁ ଅନ୍ତରୀକ୍ଷରୁ ପୃଥିବୀକୁ ପ୍ରବାହିତ ହେଉଛନ୍ତି। ପୂର୍ବରୁ ପଶ୍ଚିମକୁ ଯାହା ପ୍ରବାହିତ ହେଉଛି ସେଗୁଡ଼ିକ କ'ଣ ନା ପଶ୍ଚିମ ଦେଶରେ ପଡ଼ୁଛି ଯାଇକି, ପଶ୍ଚିମ ଦେଶରେ। ଏବଂ ସେ ଦେଶରେ ଅସୁରତା ପ୍ରଧାନ କାହିଁକି ଅଛି ନା ସୂର୍ଯ୍ୟଙ୍କର ସେଇ ପ୍ରକାର କିରଣ ଯୋଗୁଁ। ଯେଉଁ ଅସୁରତା ପାଶ୍ଚାତ୍ୟ ସଭ୍ୟତାରେ ଅଛି, ପଦାର୍ଥ ପ୍ରଧାନ ସଭ୍ୟତାରେ ଅଛି, କି ସୂର୍ଯ୍ୟଙ୍କର ସେଇ ପ୍ରକାର ରଶ୍ମି ସେଠି ପଡ଼ୁଛି। ଆଉ ଯେଉଁ ପୂର୍ବରେ ଯେଉଁ ଅଛି ଦେବତ୍ୱ ପ୍ରଧାନ ଅଛି, ସାତ୍ବିକତା ପ୍ରଧାନ ଅଛି, ଆଧ୍ୟାତ୍ମିକ ପ୍ରଧାନ ଅଛି, ଯେଉଁ ରଶ୍ମି ତକ ପୂର୍ବ ଦେଶମାନଙ୍କରେ ପଡ଼ୁଛି। ଏବଂ ଏଇ ଯେଉଁ ରଶ୍ମି ଦ୍ୱାରା ସେଠିକାର ଲୋକମାନଙ୍କର କ'ଣ ନା ମାନସିକ ସ୍ଥିତି ଆଉ ପରିସ୍ଥିତି ସବୁ ପ୍ରକାରରେ ପରିବର୍ତ୍ତନ ଆସୁଛି। ୟାକୁ ଆଧୁନିକ ବିଜ୍ଞାନ ସ୍ୱୀକାର କରିଛି ଏବଂ ଆଧୁନିକ ବିଜ୍ଞାନ ଏହାର ଭାଗକୁ, ମାପକୁ କୁରୁକ୍ଷେତ୍ର ପାଖରୁ ନେଇଛି। ଏହାର ଯେଉଁ ଗୋଟିଏ ଧାରା, ପ୍ରବଳ ଧାରା କୁରୁକ୍ଷେତ୍ର ଦେଇ ପ୍ରବାହିତ ହେଉଥିଲା, ପ୍ରବାହିତ ହେଉଛି, ପ୍ରବାହିତ ହେଉଥିବ। ତେଣୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର କହିବାର ବୈଜ୍ଞାନିକ ପଛରେ ସେଇ କଥା ମଧ୍ୟ ଅଛି। ତେଣୁ ୟାକୁ ସମସ୍ତେ ଆପଣଙ୍କର ବିଶୁଦ୍ଧାନନ୍ଦ ସରସ୍ୱତୀ, ଆପଣଙ୍କର ବଡ଼ ବଡ଼ କାଲିଫର୍ଣ୍ଣିଆ ୟୁନିଭର୍ସିଟି 1980ରେ ପ୍ରଫେସର ଏ.କେ. ଗର୍ଗ ଜଣେ ଲୋକ ଥିଲେ, ଗୁରୁଦେବ ଲେଖିଛନ୍ତି ତାଙ୍କ କଥା, ଗୁରୁଦେବଙ୍କ ଭାଷା ମୁଁ କହୁଛି। ସିଏ ପରୀକ୍ଷା କଲେ ଏଇ କଥାକୁ, ଇଏ ସତ କି ମିଛ, ଇଏ ସତ କି ମିଛ ନାଇଁ। ସେ ପରୀକ୍ଷା କରି ଦେଖିଲେ ଇଏ ସତ। ଯେଉଁ ପଞ୍ଚ ମାନେ ଏବଂ ତାକୁ ମଧ୍ୟ ଅନେକ ବୈଜ୍ଞାନିକ ସହିତ ବିଶୁଦ୍ଧାନନ୍ଦ ସରସ୍ୱତୀ ମଧ୍ୟ ମତ ଦେଇଛନ୍ତି ଯେ ଯେଉଁ ଅଞ୍ଚଳରେ, ସେ ପଶ୍ଚିମୀୟ ଅଞ୍ଚଳରେ ଏଇ କିରଣ ପଡ଼ୁଛି, ପାପାଚାର, ବ୍ୟଭିଚାର, ଅନୈକ୍ୟତା, ଅନିକୃତ୍ୟ ସବୁ ପଡ଼ୁଛି ସୂର୍ଯ୍ୟ କିରଣର ପ୍ରଭାବରେ। ଏବଂ ଆଉ ଯେଉଁ ପୂର୍ବରେ ପଡ଼ୁଛି, ଦୟା, ମମତା, ଉଦାରତା, କରୁଣା, ସାତ୍ବିକ ବୃତ୍ତି ସୂର୍ଯ୍ୟ ରଶ୍ମିରୁ ଏଗୁଡ଼ିକ ଉତ୍ପାଦନ ହେଉଛି। ଏଇ ଯେଉଁ କଥା ହେଉଛି କାହିଁକି ନା ଆମେ ସମସ୍ତେ ୟାକୁ ଏବେ ବଢ଼ୋତ୍ତର ଆସିଛି ଏଥିରେ, କାହିଁକି ନା ଗାୟତ୍ରୀ ମନ୍ତ୍ର ଦ୍ୱାରା ସୂର୍ଯ୍ୟ ଶକ୍ତିର ସନ୍ଦହନ। ଯେମିତି ଗାଈକି ଦୁହାଁ ଯାଇପାରେ, କାହା ଦ୍ୱାରା ଗାଈକୁ ଆମେ ଦୁହୁଛେ ନା ଆମେ ଗାଈକି ଦୁହିଁ ପାରୁଛେ କେଉଁଥିରେ? ହାତରେ ଦୁହୁଁଛେ, କ୍ଷୀର ସଂଗ୍ରହ କରୁଛେ। ସେମିତି ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଆମେ କ'ଣ କରୁଛେ ନା ସେଇ ଶକ୍ତିକୁ, କେଉଁ ଶକ୍ତିକୁ ନା ସୂର୍ଯ୍ୟଙ୍କର ସେଇ ଶ୍ରେଷ୍ଠ ଶକ୍ତିକୁ ଆମେ ଆଣିକି କ'ଣ କରୁଛେ ନା ଆମେ ତାକୁ ଇଏ ଯୁଗ ପରିବର୍ତ୍ତନରେ ଗୁରୁଦେବଙ୍କର ତତ୍ତ୍ୱାବଧାନରେ ଆମେ ଲଗାଉଛେ। ତ ବହୁତ ସମୟରେ ବହୁତ ଲୋକ ଗୋଟିଏ କଥା କହୁଛନ୍ତି, ଗୁରୁଦେବ ବି ଲେଖିଛନ୍ତି ଯେ ସୂର୍ଯ୍ୟଙ୍କର ତ ଏତେ କଥା ଅଛି, ସୂର୍ଯ୍ୟଙ୍କର ସେ ଶକ୍ତି ସେଦିନ ଥିଲା, ଆଜି ବି ଅଛି, ଆଜି ସୂର୍ଯ୍ୟଙ୍କର ସେ ପ୍ରଭାବ କାହିଁକି ହେଉନାହିଁ? ସୂର୍ଯ୍ୟଙ୍କର ଯେଉଁ ପ୍ରଭାବ ଥିଲା ଏ କଥା କାହିଁକି ହେଉନାହିଁ ନା ଦୁଇଟା କଥା ସେ ଗୁରୁଦେବ ଲେଖିଛନ୍ତି। ଦୁଇଟା କଥା ବିଜ୍ଞାନ ଆଧାରରେ ସେ ପରୀକ୍ଷା କରିଛନ୍ତି, ଆଜିକାଲି କାହିଁକି ସେ କଥା ହେଉନାହିଁ। ସୂର୍ଯ୍ୟଙ୍କର ସେଇ ରଶ୍ମି ଅଛି, ସତ୍ୟଯୁଗ ଥିଲା, ତ୍ରେତା ଯୁଗ ଥିଲା, ଦ୍ୱାପର ଯୁଗ ଥିଲା, ସେଇ ତ ଥିଲା, ଆଜି ହେଉନି କାହିଁକି ନା ୟାର କାରଣ ଦୁଇଟା ସେ ଲେଖିଛନ୍ତି। କ'ଣ ଦୁଇଟା ଲେଖିଛନ୍ତି ନା ୟାର କାରଣ ହେଉଛି ବାୟୁମଣ୍ଡଳର ଦୂଷିତା। ବାୟୁମଣ୍ଡଳ ଦୂଷିତ ଯେଉଁ ଦୈବୀ କିରଣ ସେ ଆସିପାରୁନାହିଁ। ସେଥିପାଇଁ ଯଜ୍ଞ, ଘର ଘର ଯଜ୍ଞ, ଗାଁ ଗାଁ ଯଜ୍ଞ କରା, ଯଜ୍ଞ ଅଭିଯାନ ହୋଇଛି, ଯଜ୍ଞ ଏକ୍ସପିଡ଼ିସନ୍ ହେଉଛି। ପ୍ରଥମ କାରଣ ବାୟୁମଣ୍ଡଳରେ କ'ଣ ଅଛି ନା ବାୟୁମଣ୍ଡଳର ଘନତା ବଢ଼ିଯିବାରୁ, ସାନ୍ଦ୍ରତା, ପାପର ସାନ୍ଦ୍ରତା, ପ୍ରଦୂଷଣ ସାନ୍ଦ୍ରତା ବଢ଼ିଯିବା ଯୋଗୁଁ ସେ ଦିବ୍ୟ କିରଣ ଆସିପାରୁନାହିଁ, ମନୁଷ୍ୟ ଦେହରେ ଚିନ୍ତନ ଆଉ ବଢ଼ୁନାହିଁ।
ଦ୍ୱିତୀୟ କାରଣ ସେ କ'ଣ କହିଲେ ନା, ସୂର୍ଯ୍ୟଙ୍କୁ ଏକ ସମସ୍ତ ସୂର୍ଯ୍ୟ ଏକ ଅଗ୍ନିପିଣ୍ଡ ଭାବୁଛନ୍ତି, ନିର୍ଜୀବ। ପାଶ୍ଚାତ୍ୟ ସଭ୍ୟତାରେ ଏବଂ ଆଧୁନିକତାରେ ଆମକୁ ମଧ୍ୟ ବହୁତ ଲୋକ ହସୁଛନ୍ତି। ଯେତେବେଳେ ଓଡ଼ିଶାରେ ଅଶ୍ୱମେଧ ହେଲା, ଅନ୍ୟ ଅଶ୍ୱମେଧ ଯଜ୍ଞ ହେଲା, ଆଜି ପର୍ଯ୍ୟନ୍ତ ବହୁତ ଲୋକ କହୁଛନ୍ତି, ମୂର୍ଖବାଲା, ତୁମେ ଘିଅକୁ ଖାଅ, ଘିଅକୁ ନିଆଁରେ କାହିଁକି ପୋଡ଼ି ଦେଉଛ? ତେଣୁ ସୂର୍ଯ୍ୟକୁ ଆଜି ପର୍ଯ୍ୟନ୍ତ କେହି ଆଉ ସୂର୍ଯ୍ୟକୁ କ'ଣ କରୁନାହାନ୍ତି ନା, ସୂର୍ଯ୍ୟଙ୍କୁ କେହି ଜୀବିତ ତଥ୍ୟ, ସମ୍ବେଦନଶୀଳ ଦେବତା ଇଏ ଲାଇନରେ ଆଉ ନାହାନ୍ତି। ସୂର୍ଯ୍ୟ ହେଉଛନ୍ତି କ'ଣ ନା ଏକ ଗ୍ରହ, ଏକ ଜଳନ୍ତ ପିଣ୍ଡ। ଗୁରୁଦେବ ଲେଖିଛନ୍ତି ବୈଜ୍ଞାନିକ କଥାକୁ ଉଲ୍ଲେଖ କରି ଆପଣ ସେ ବାଙ୍ମୟ ନମ୍ବର 24 ବ୍ୟାପକ ବର୍ଣ୍ଣନା କରିଛନ୍ତି, ବାଙ୍ମୟ ନମ୍ବର 15 ବ୍ୟାପକ ବର୍ଣ୍ଣନା କରିଛନ୍ତି ଯେ ସୂର୍ଯ୍ୟକୁ ଏକ ଅଗ୍ନିପିଣ୍ଡ ଭାବିବା ଦ୍ୱାରା ସୂର୍ଯ୍ୟଙ୍କର ଦିବ୍ୟ ଚେତନା ଧାରା ଆସିବାରେ କ'ଣ ହେଉଛି ନା ବାଧା ପାଉଛି। ଯେ ସମ୍ବେଦନଶୀଳ ଆସିପାରୁନି, ଏହାଦ୍ୱାରା ବ୍ୟଷ୍ଟି ଆଉ ସମଷ୍ଟି ଉଭୟ କ୍ଷତିର ଶିକାର ହେଉଛନ୍ତି ଏବଂ ଏହା ବିଜ୍ଞାନ ଦ୍ୱାରା ପରୀକ୍ଷା ମଧ୍ୟ ହେଇଛି। ଇଏ ସିନା ହେଉଥିଲା, କିନ୍ତୁ ଗୁରୁଦେବ ଯେତେବେଳେ ଆସିଲେ, ଗୁରୁଦେବ ଆସିକି କ'ଣ କଲେ ନା ୟାର ବ୍ୟାପକ ପରିବର୍ତ୍ତନ କରିବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଆମକୁ କ'ଣ ଶିଖେଇଲେ ନା ଗାୟତ୍ରୀ ମନ୍ତ୍ର ଦେଇକି, ଦୀକ୍ଷା ଦେଇକି, ଆଉ ଗାୟତ୍ରୀ ମନ୍ତ୍ର ଆମେ ଜପ କଲେ ସୂର୍ଯ୍ୟ ଶକ୍ତିର ସନ୍ଦହନ ହେଲା ଏବଂ ସୂର୍ଯ୍ୟ ଶକ୍ତିର ସନ୍ଦହନ ହେବା ଦ୍ୱାରା ଏ ଯେଉଁ ଦିବ୍ୟ ଯେଉଁ ଅନ୍ତରୀକ୍ଷ ଚେତନା, ଏ ଅନ୍ତରୀକ୍ଷ ଚେତନା ଯେଉଁ ପ୍ରଭାବିତ ହେଉଥିଲା, ଇଏ ପ୍ରବାହିତ ହେଲା। ସତ୍ୟଯୁଗ ନିଶ୍ଚିତ ହେବ। ବହୁତ ସମୟରେ ବହୁତ ଜାଗାରେ କୁହାଯାଉଥିଲା ଯେ ବର୍ତ୍ତମାନର ବଡ଼ ବଡ଼ ଖଗୋଳ ବିଜ୍ଞାନୀ, ମହାକାଶ ବିଜ୍ଞାନୀ, ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜି ବିଜ୍ଞାନୀମାନେ ମଧ୍ୟ ତାକୁ ପରୀକ୍ଷା କରି ଦେଖୁଛନ୍ତି, ଏଇ ଯେଉଁ 2026, ଏଇ ଯେଉଁ 2026 ମସିହାରେ ସ୍ଥିତି କ'ଣ ଅଛି, ଯାହା ଆଉ ମାନେ ଆପଣଙ୍କର ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି, ମହାକାଶ ବିଜ୍ଞାନ ଆଧାରରେ ଆପଣମାନଙ୍କ ପାଖରେ ବିଭିନ୍ନ ଜାଗାରୁ ସଂଗ୍ରହ କରି ଉପସ୍ଥାପନ କରୁଛି। 2026ରେ କ'ଣ ରହିବ ନା ତିନିଟା ଜିନିଷ ବାଲାନ୍ସ ହେବ। କ'ଣ ଜିନିଷ ବାଲାନ୍ସ ହେବ ଆପଣଙ୍କର ନା ଶିକ୍ଷା, ଆପଣଙ୍କର ମାନେ କେଉଁ ଶିକ୍ଷା କ୍ଷେତ୍ରରେ, ନୀତି କ୍ଷେତ୍ରରେ ଇଏ ଆପଣଙ୍କର କ'ଣ ହେବ ନା ନୀତି କ୍ଷେତ୍ର ନୀତିମତ୍ତା ବଢ଼ିବ। କର୍ମ, ଜ୍ଞାନ ଆଉ ସନ୍ତୁଳନ ତିନିଟା ଯାକ ବାଲାନ୍ସ ହେଇଯିବ। କର୍ମ ବି ଲୋକମାନଙ୍କର ଉତ୍ତମ କର୍ମ ହେବ, କର୍ମ ସଠିକ ସମ୍ପାଦନ କରିପାରିବେ। ଜ୍ଞାନ ଦରକାର, ଯାହା ଜ୍ଞାନ ଦ୍ୱାରା ମାନବୀୟ ଜ୍ଞାନ, ଆମେ ଯେଉଁ ସଦ୍ବୁଦ୍ଧି କହୁଥିଲେ ସେ କଥା, ସଦ୍ବୁଦ୍ଧି ସଦ୍ଜ୍ଞାନର ବିକାଶ ହେବ ଏବଂ ସନ୍ତୁଳନ ମଧ୍ୟ ହେବ, ଅର୍ଥାତ୍ ବାଲାନ୍ସ ରହିବ ସବୁ ଜିନିଷ। ଏ ତ୍ରିବେଣୀ ଏ ମାତାଜୀଙ୍କର ଜନ୍ମ ଶତାବ୍ଦୀରେ ମହାଶୂନ୍ୟରୁ, କିନ୍ତୁ ଗଙ୍ଗାରୁ ଆସିଥିଲେ, ମହାଶୂନ୍ୟରୁ ଗଙ୍ଗା ଓହ୍ଲେଇଛନ୍ତି। ଆମେ ଗଙ୍ଗାରେ ପ୍ରବାହିତ ହେଉଥିବା ପାଣି ପୃଥିବୀର ପାଣି ନୁହେଁ, ମହାଶୂନ୍ୟର ବରଫ ପଡ଼ି ହିମାଳୟରେ ଜମା ହେଉଛି, ସେ ତରଳିକି ଆସୁଛି। ଠିକ୍ ସେମିତି ସମସ୍ତଙ୍କର ଏ ପୃଥିବୀବାସୀଙ୍କର ପୁକାରରେ ସମସ୍ତେ ଗାୟତ୍ରୀ ମନ୍ତ୍ର ଜପ, ଗାୟତ୍ରୀ ଯଜ୍ଞ ସମ୍ପାଦନା, ମନ୍ତ୍ର ଲେଖନ, ଚାଳିଶା ପାଠ, ଇଏ ସବିତା ଶକ୍ତିକୁ ଏମାନଙ୍କର ପରିବର୍ତ୍ତନ ହେଇକି ଯାହା ବର୍ତ୍ତମାନ ସ୍ଥିତି ଅଛି। ତେଣୁ 2026 ଜାନୁଆରୀରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ, ସେତେବେଳେ କ'ଣ ହେବ ନା ଏକକାଳୀନ ଧନୁ ରାଶିରେ ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଏ ଚାରି ଗ୍ରହ ଏକକାଳୀନ ଅବସ୍ଥାପନ କରୁଛନ୍ତି। ଧନୁ ରାଶିରେ ଏ ଉପସ୍ଥାପନ ହେଉଛନ୍ତି। ତାହେଲେ ବ୍ୟକ୍ତିଗତ, ସାମାଜିକ, ରାଜନୈତିକ ଆଉ ଆଧ୍ୟାତ୍ମିକ ଇଏ ନୂତନ ପରିବର୍ତ୍ତନ ହେଇଯିବ। ଆମେ ଯାହା ଭାବୁଥିଲେ ଯେ ସମସ୍ତ ହେବ କି ହେବ ନାହିଁ, କେମିତି ହେବ ନାହିଁ, ଇଏ ମାନଙ୍କର ପ୍ରଭାବ ମହାଶୂନ୍ୟ ଖଗୋଳୀୟ ପରିସ୍ଥିତିରେ ମଧ୍ୟ ଚେଞ୍ଜ ହେଲାଣି। ଯଦି ଧନୁରାଶିରେ ସୂର୍ଯ୍ୟ ରହିବେ କ'ଣ ହେବ ନା କୌଣସି ନୂଆ ଜିନିଷ ଆରମ୍ଭ ହେବ। ସତ୍ୟ ଆଉ ଧର୍ମର ପ୍ରତୀକ, ସତ୍ୟ ଆଉ ଧର୍ମରେ ବଢ଼ୋତ୍ତରୀ ଆସିବ, ବଢ଼ିବ। ଶିକ୍ଷା, ପ୍ରଶାସନ, ରକ୍ଷା, ଅନୁସନ୍ଧାନ ଏବଂ ଧାର୍ମିକ ସୁଧାର, ରିସର୍ଚ୍ଚ, ଏସବୁଥିରେ ଡେଭଲପମେଣ୍ଟ ହେବ। ଏବଂ ଧନୁରାଶିରେ, ସେଇ ଧନୁରାଶିରେ ଶୁକ୍ର କ'ଣ କରିବେ ନା ବିଚାର କ୍ରାନ୍ତି ଯେଉଁ କହୁଥିଲେ, ଏବଂ ବାଦ ବିଚାର ଆଉ ବିଚାର ସମ୍ବଳିତ ଉତ୍ସାହ ଆଉ ସାହସ ବଢ଼ିବ ସତ୍କର୍ମ କରିବା ପାଇଁ। ଯେତେବେଳେ ଶୁକ୍ର ହେଉଛନ୍ତି ଶୁଭ ଗ୍ରହ, ଶୁକ୍ର ରହୁଛନ୍ତି ଧନୁରାଶିରେ, ବିଚାର କ୍ଷେତ୍ରରେ ବିଚାର ସମ୍ପର୍କିତ ସଦ୍ବିଚାର, ସତ୍କର୍ମ ଇଏ ବଢ଼ିବ ଏବଂ ସତ୍ ସାହସ ମଧ୍ୟ ବଢ଼ିବ, ଉତ୍ସାହ ମଧ୍ୟ ବଢ଼ିବ। ଏବଂ ସେଇ ଧନୁରାଶିରେ ବୁଧ ଅବସ୍ଥାନ କରୁଥିବା ଯୋଗୁଁ, ବୁଧ ହେଉଛନ୍ତି ବାଣୀର ଦେବତା, ଲୋକମାନଙ୍କର ବାଣୀ ଆଉ ବିଚାରରେ ସ୍ପଷ୍ଟତା ଆସିବ। ଆଚ୍ଛା, ବିଚାରକ୍ରାନ୍ତି ଅଭିଯାନକୁ ଇଏ ବିଚାରକ୍ରାନ୍ତି ଅଭିଯାନରେ ସପୋର୍ଟିଂ ହେବ ଏବଂ ଲୋକମାନେ ଆମେ ସେପରି ଅନ୍ୟକୁ ବ୍ୟବହାର କରିବା ନାହିଁ ଯାହା ଆମକୁ ଭଲ ଲାଗେ ନାହିଁ। ଇଏ ଆପେ ଆପେ ପୂରଣ ହେବ ଏବଂ ଲୋକମାନେ ପରସ୍ପର ସତ୍ୟ ପ୍ରତି, ସତ୍ୟ ବଚନ ପ୍ରତି ପରସ୍ପରମାନଙ୍କର ରୁଚି ରହିବ, ପରସ୍ପର ପ୍ରତି ରୁଚି ରହିବ। ଏବଂ ମଙ୍ଗଳ ଯେତେବେଳେ ଧନୁରେ, ସେ ମଙ୍ଗଳ ହେଲା ଗ୍ରହମାନଙ୍କର ସେନାପତି। ମଙ୍ଗଳ ଯେତେବେଳେ ଧନୁରାଶିରେ ରହିବେ, କର୍ମରେ ଜୋଶ, କର୍ମାଣି ଧୀୟ ତଦୁତେ ବ୍ରବୀମି। କର୍ମ କଥା ଆମେ ଯେମିତି ଆଉ ଭାଇ ଗୀତା କଥା କହୁଥିଲେ ବଳରାମ ଭାଇ ଇଣ୍ଟ୍ରୋଡକ୍ସନରେ, ସମୟ କିଂ କର୍ମ କି ଅକର୍ମ କବୟ ସ୍ତତ୍ର ମହିତ। ଆମେ କ'ଣ କର୍ମ କ'ଣ ଅକର୍ମ ଗୀତା ବାଲା ବି ନିର୍ଣ୍ଣୟ କରିପାରୁନାହାନ୍ତି। ମହର୍ଷି ବ୍ୟାସ କହିଲେ, କୃଷ୍ଣ ଅର୍ଜୁନକୁ ବୁଝେଇଲେ, ଗାୟତ୍ରୀ ନିର୍ଣ୍ଣୟ କରି କହିଲେ କର୍ମାଣି ଧୀୟ ତଦୁମେ ବ୍ରବୀମି। କର୍ମ ହେଉଛି ଧୀ ତଥ୍ୟ, କର୍ମାଣି ଧୀୟ। ତେଣୁ ସେ ଧୀ ଚେତରେ କ'ଣ ହେବ ନା ମଙ୍ଗଳ ମହାଗ୍ରହ ସେ ଧନୁରାଶିରେ ଜୋଶ ଆଣିବ, ଦିଶା ଦେଖେଇବ, ବିସ୍ତାର କରିବ କର୍ମ, ସତ୍କର୍ମ, ସତ୍ଚିନ୍ତନ, ସଦ୍ଜ୍ଞାନ ବୁଦ୍ଧ ଦେଲା ବେଳକୁ ସତ୍କର୍ମ ମଙ୍ଗଳ ଦେବେ। ଏବଂ ଉଭୟଙ୍କର ଇଏ ମହାକାଶୀୟ ସ୍ଥିତିରେ, ଅନ୍ତରୀକ୍ଷରେ, ସୂକ୍ଷ୍ମ ଜଗତରେ ଇଏ ହଲଚଲ, ଇଏ ପ୍ରକମ୍ପନ ହେଉଛି। ଏବଂ 2026 ବେଳକୁ ଯେତେବେଳେ ମାତାଜୀଙ୍କର ଜନ୍ମ ସମୟ ପର୍ଯ୍ୟନ୍ତ କିଏ କାର୍ଯ୍ୟ ଆଗକୁ ଆଉ ଜାରି ଜାରି ଯେତେବେଳେ ରହିବ, ଇଏ ୟାର ଆହୁରି ମଧ୍ୟ ତୀବ୍ରତା ଆସିବ। ଠିକ୍ ସେମିତି କ'ଣ ଅଛି ନା ଇଏ ତ ଗୋଟିଏ ରାଶିରେ ଏମାନେ ଚାରି ଜଣ ଗ୍ରହ ରହିଲେ ଏବଂ ଗୁରୁ ମହାଶୟ ମିଥୁନ ରାଶି, ବୃହସ୍ପତି ମିଥୁନ ରାଶିରେ ଅଛନ୍ତି। ଇଏ କ'ଣ କରିବେ ନା ଜ୍ଞାନ, ସମ୍ବାଦ ଆଉ ଶିକ୍ଷାର ବର୍ଷ ହେବ। ଜ୍ଞାନ ବିକାଶ ହେବ, ପ୍ରଜ୍ଞାର ବିକାଶ ହେବ ଏବଂ ସମ୍ବାଦ ମାନେ ପରସ୍ପର ପ୍ରତି ଆମର ଯେଉଁମାନେ ପ୍ରବଚନ ଚାଲୁଛି, ଲୋକମାନଙ୍କୁ ଶିକ୍ଷଣ ପରାମର୍ଶ, ଇଏ ମଧ୍ୟ ଉତ୍ତମତା ହେବ। ଏବଂ ସାଧାରଣ ଶିକ୍ଷା ମଧ୍ୟ, ଖାଲି ଆତ୍ମିକ ଶିକ୍ଷା ନୁହେଁ, ଲୌକିକ ଶିକ୍ଷା ମଧ୍ୟ ଉତ୍କର୍ଷତା ଲାଭ କରିବ, ଯାହା ସଦ୍ଯୋଗୀୟ ପରିସ୍ଥିତିର ଶୁଭାରମ୍ଭ। ଏବଂ ଶନି ମହର୍ଷି, ଶନି ମହାରାଜ ଅଛନ୍ତି କେଉଁଠି? ମୀନ ରାଶିରେ ଅଛନ୍ତି ଏବଂ ସେ ଆତ୍ମମନ୍ଥନ କରିବେ ଏବଂ କର୍ମର ପରିଣାମ, ସତ୍କର୍ମର ସତ୍କର୍ମ ଏବଂ କର୍ମ ବିଫଳ ଯିବ ନାହିଁ। ଯାହା କର୍ମ କରିବେ ସତ୍କର୍ମର ଫଳ ତୁରନ୍ତ ଦେବେ। ହଁ, ଖରାପ କର୍ମ ଫଳ ଦେବାକୁ ମଧ୍ୟ ପଛେଇବେ ନାହିଁ। ରାହୁ କୁମ୍ଭ ରାଶିରେ ଅଛନ୍ତି, ନବୀନ ବିଚାରଧାରାର ଉଦୟ ହେବ। ସମ୍ପୂର୍ଣ୍ଣ ସବୁ ଜାଗାରେ ନବୀନ ବିଚାରଧାରା ଉଦୟ ହେବ। ଏବଂ କେତୁ ସିଂହ ରାଶିରେ ଅଛନ୍ତି, ଅହଙ୍କାର ତ୍ୟାଗ ଏବଂ ଆତ୍ମପ୍ରକାଶର ଦିଶାଧାରା ମିଳିବ। ଯେଉଁ ଅହଙ୍କାର ମଣିଷମାନଙ୍କ ପାଖରେ ଅଛି, ଏ ଅହଙ୍କାର ତ୍ୟାଗ ହେବ ଏବଂ ଆତ୍ମପ୍ରକାଶର ଦିଗ ମିଳିବ, ଅର୍ଥାତ୍ ଆତ୍ମଜ୍ଞାନ ବଢ଼ିବ। କେତେ ପ୍ରଜ୍ଞା, ଯେଉଁ ପ୍ରଜ୍ଞା ଅଭିଯାନ, ଏ ପ୍ରଜ୍ଞା ଘର ଘର ତକ ପହଞ୍ଚି ପାରିବ ଯଦି ଆମେ ପ୍ରୟାସ କରିବା। ଏବଂ ଚନ୍ଦ୍ରମା ବୃଷରେ ରହୁଥିବା ସ୍ଥିରତା ଏବଂ ମାନସିକ ଶାନ୍ତି ମଧ୍ୟ ମିଳିବ। ଯେମିତି କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନ ଚନ୍ଦ୍ର ପ୍ରଚୋଦୟାତ୍ କହୁଛେ, ଠିକ୍ ସେମିତି ଆମର ସ୍ଥିରତା ଆସିବ ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। କହିବାର କଥା ହେଉଛି, ଇଏ କ'ଣ ଅଛି ନା ଇଏ ଏଇ ଦୃଷ୍ଟିରୁ ବିଚାର କଲେ ଯେ ବର୍ତ୍ତମାନ ମହାଶୂନ୍ୟ ସ୍ଥିତି ଯାହା ଅଛି, ମହାଶୂନ୍ୟ ନିଶ୍ଚିତ ଏଇ ଯେଉଁ ସମସ୍ତ ଭାଇ ବନ୍ଧୁମାନଙ୍କର ଆମେ ଯେଉଁ ଗାୟତ୍ରୀ ସାଧନା କରିଛନ୍ତି, ଗାୟତ୍ରୀ ସାଧନା ଫଳରେ ନିଶ୍ଚିତ ଭାବରେ ଏତେ ବଡ଼ ସଫଳତା ଆସିଛି ଯେ ଅଲୌକିକ ଅଦୃଶ୍ୟ ଜଗତରେ ମଧ୍ୟ ତାର ପରିବର୍ତ୍ତନ ଚାଲୁଛି, ତାର ପରିବର୍ତ୍ତନ ଚାଲୁଛି। ଦ୍ୱିତୀୟ କଥା ହେଲା, ଯଦି ଆଉ ଗୋଟିଏ ଯିବା ଆମେ, ଗାୟତ୍ରୀ ହେଲା, ଗାୟତ୍ରୀଙ୍କ ଗୋତ୍ର ହେଲେ ସାଂଖ୍ୟୟନୀ। ଆମେ ଯେତେବେଳେ ଗାୟତ୍ରୀ ଆମେ କେଉଁଠି ଜାଣିବା ତାଙ୍କ ଗୋତ୍ର ନା ତାଙ୍କ ଗୋତ୍ର ଲେଖା ହେଇଛି କେଉଁଠି ନା ଗାୟତ୍ରୀ ହୃଦୟରେ ସାଂଖ୍ୟାୟନ ଗୋତ୍ର, ସଂଖ୍ୟା ଅର୍ଥାତ୍ 24 ସଂଖ୍ୟା। ଆମେ ସଂଖ୍ୟା ଦୃଷ୍ଟି ଯଦି ବିଚାର କରିବା, ଏ ବର୍ଷ ହେଉଛି କେତେ? 2026। 2026 ଆପଣ ମିଶିବେ, 2 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 6 ସମାନ ହେବ 10 ଏବଂ 10କୁ ଭାଙ୍ଗିଦେଲେ 1 ଯୁକ୍ତ 0 1 ହେବ। ଅର୍ଥାତ୍ ଏକ ଗ୍ରହ ହେଉଛନ୍ତି ସୂର୍ଯ୍ୟ ପ୍ରଧାନ। ସୂର୍ଯ୍ୟ ଅଙ୍କ ବିଜ୍ଞାନ ଅନୁସାରେ, ଅଙ୍କ ଜ୍ୟୋତିଷ ଅନୁସାରେ 1 ନମ୍ବର ହେଉଛନ୍ତି ସୂର୍ଯ୍ୟ ପ୍ରଧାନ ବର୍ଷ। ଏ ସୂର୍ଯ୍ୟ ପ୍ରଧାନ 2026ରେ ଅଙ୍କ ପ୍ରଧାନ ରହିବ। ତେଣୁ ଯେଉଁମାନେ ନବବର୍ଷ ଆମର ତ ଇଏ ନୁହେଁ, କିନ୍ତୁ ଆଜିକାଲି ଇଂରାଜୀ ହିସାବ ସବୁ ଇଂରାଜୀ ନବବର୍ଷ ହେଉଥିବା ଦିନ ଯଦି ବିଶେଷ ଭାବରେ ଯଜ୍ଞକର୍ମ ସୂର୍ଯ୍ୟଙ୍କ ମନ୍ତ୍ର ଆହୁତି ଦିଆଯାଏ, ତାଙ୍କର ଏ ବର୍ଷ ବହୁତ ଭାବରେ ସୁନ୍ଦର ହେବ।
ସମୟ ହେଇଛି, ତେବେ ଆଉ 2 ମିନିଟ୍ ଅଧିକା ନେଇଯାଉଛି। ଯେଉଁମାନଙ୍କର ଜନ୍ମ ତାରିଖ 1, 10, 19, 28 ଅଛି, ସେମାନଙ୍କର ଅଙ୍କ 1 ହେବ। ସେମାନଙ୍କର ପରିବାର ବହୁତ ସୁଖମୟ ଏ ବର୍ଷ ହେବ। ଆର୍ଥିକ ଅବସ୍ଥା ବର୍ଷ ସାରା ଉତ୍ତମ ରହିବ ଏବଂ ଦ୍ରୁତ ବ୍ୟବସାୟରେ ମଧ୍ୟ ବିକାଶ ହେବ। ଯଦି ସେଇ ତାରିଖରେ 1, 10, 19, 28 ତାରିଖରେ କେଉଁମାନେ ଅବିବାହିତ ଅଛନ୍ତି, ତାଙ୍କର ମ୍ୟାରେଜ ମଧ୍ୟ ହେଇଯିବ। ଇଏ ଜ୍ୟୋତିଷୀୟ ବିଭାଗ ଯେତେବେଳେ ଆଲୋଚନା ହେଇଛି ନବବର୍ଷ କଥା, ମହାଶୂନ୍ୟ ସ୍ଥିତି ଠିକ୍ ଅଛି, ଇଏ ମଧ୍ୟ ଆଲୋଚନା କରୁଛି। ଯେଉଁମାନଙ୍କ ଜନ୍ମ ତାରିଖ 2, 11, 20, 29 ଅଛି, ମୂଳାଙ୍କ ତାଙ୍କର 2, ସେମାନଙ୍କ ବିଶେଷ ଭ୍ରମଣ ଯୋଗ ଅଛି ଏ ବର୍ଷ ବୁଲିପାରିବେ। ଯେଉଁଆଡ଼େ ଯିବେ ଯାତ୍ରା ଲାଭଦାୟକ ହେବ ଏବଂ ସେମାନେ ସଂରକ୍ଷଣକର୍ତ୍ତା ରୂପରେ ମଧ୍ୟ ପ୍ରସିଦ୍ଧ ହେବେ। ଏବଂ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 3, 12, 21, 30, ମୂଳାଙ୍କ ତାଙ୍କର 3, ସେଙ୍କ ବ୍ୟବସାୟରେ ଉନ୍ନତି କରିବେ, ଚାକିରିରେ ଉନ୍ନତି ହେବ, ପ୍ରମୋସନ୍ ହେବ। ବ୍ୟାଙ୍କ ଖାତା କିନ୍ତୁ ଗୋଟିଏ ବିପଦ ତାଙ୍କର ଅଛି, ବ୍ୟାଙ୍କ ଖାତାରୁ କିମ୍ବା ଘରୁ ଟଙ୍କା ଚୋରି ସମ୍ଭାବନା ବୋଲି କହୁଛନ୍ତି ଆଷ୍ଟ୍ରୋଲୋଜି ବାଲା। ସେମିତି ଆପଣଙ୍କ 4, 13, 22, 31 ମୂଳାଙ୍କ ତାରିଖ ଜଣ ଜନ୍ମ 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖ ମୂଳାଙ୍କ ଅଛି, ସେମାନଙ୍କର ଅଚାନକ ଧନ ଲାଭର ଯୋଗ ଏ ବର୍ଷ ଅଛି। ସୂର୍ଯ୍ୟ ବର୍ଷରେ ଶୁଭ କାର୍ଯ୍ୟରେ ଧନ ବ୍ୟୟ କିନ୍ତୁ କରିପାରନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ନବବର୍ଷ ହେଉଛି, ଆମେ ତ ମାନୁଛେ ଆମର ନବବର୍ଷ, ଯାହା ହିନ୍ଦୁ ନବବର୍ଷ ନାଇଁ, ଏଇ ଦିନ ଯଦି ଯେଉଁଦିନ ଆରମ୍ଭ ହେଉଛି, ଯଦି ବିଶେଷ କରି ସୂର୍ଯ୍ୟ ଗାୟତ୍ରୀରେ ହବନ କରାଯାଇପାରନ୍ତା ଚାରିଆଡ଼େ, ଯେମିତି ନବବର୍ଷ ପାଳନ ହେଉଛି ସେଦିନ ଭୋଜିବା, ତାହେଲେ ମଧ୍ୟ ହୁଅନ୍ତା, ବହୁତ ଲାଭ ସେଇଦିନ ହେବ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଯେଉଁମାନେ ଆହୁତି ଦେବେ, ଯେଉଁମାନେ ମିନିମମ୍ 108 ଦିନରୁ ଅଧିକ ଯେତେ ଦେଇପାରିବେ ସେତେ ଭଲ ହେବ। ଯେଉଁମାନଙ୍କ ଜନ୍ମ ତାରିଖ ଅଛି 5, 14, 23, ସେମାନଙ୍କ ମୂଳ ଅଙ୍କ 5, ସେମାନେ ବ୍ୟବସାୟୀର ପ୍ରତିବନ୍ଧକ ଆସିଲେ ବି ସେମାନେ ଉନ୍ନତି କରିଯିବେ। ଯେମିତି ଗୁରୁଦେବ ଲେଖିଛନ୍ତି, ଯଦି ସ୍ଫୁଟା ଗ୍ରନ୍ଥି ଜାଗ୍ରତ ହେଇଯିବ ଉଦାନ ବାୟୁ, ତାହେଲେ ମଧ୍ୟ ତାଙ୍କର କ୍ଷତି ଯେତେ କ୍ଷତି ହେଲେ କିଛି ହେବ ନାହିଁ। ଠିକ୍ ସେମିତି ଏମାନେ ମଧ୍ୟ ଡେଭଲପମେଣ୍ଟ କରିଯିବେ। ପରୀକ୍ଷା ପ୍ରତିଯୋଗିତା କମ୍ପିଟିସନ୍ ନିଶ୍ଚିତ ସକ୍ସେସ୍ ହେଇଯିବ ଯେଉଁମାନଙ୍କର 5, 14, 23ରେ ଜନ୍ମ। ଭୂମି ଭବନ ଲାଭ ପ୍ରଚୁର ମାତ୍ରାରେ ତାଙ୍କୁ ଏଇ ବର୍ଷ ମିଳିପାରେ। ଏବଂ ଯେଉଁମାନଙ୍କର 6, 14, 15 ମୂଳାଙ୍କ 6 ଜନ୍ମ, ତାଙ୍କ ରାଜ୍ୟ ସରକାର ପାଖରୁ ସହଯୋଗ ପ୍ରାପ୍ତ କରିପାରିବେ, ଡେଭଲପମେଣ୍ଟ କରିପାରିବେ। କଣ୍ଡିସନ୍ ଗାୟତ୍ରୀ ମନ୍ତ୍ର ଦ୍ୱାରା କେମିତି ଆମେ ସୁଖୀ ହେଇପାରିବା, ସୂର୍ଯ୍ୟ ଯଜ୍ଞ କରିକି, ସୂର୍ଯ୍ୟ ଯଜ୍ଞ କରିବାକୁ ପଡ଼ିବ, କଣ୍ଡିସନ୍ ମନେ ରଖିଥିବା। ଏବଂ ତାଙ୍କର କ'ଣ ନା ବ୍ୟବସାୟରେ ବହୁତ ଉନ୍ନତି ହେବ। ଯେଉଁମାନଙ୍କର ଜନ୍ମ ତାରିଖ ଅଛି 7, 16, 25, ସେମାନଙ୍କର ଧନ ଲାଭ ଅଛି, ନିଜ କ୍ଷେତ୍ରରେ ଉନ୍ନତି ଅଛି, ସଫଳତା ସମ୍ମାନ ମଧ୍ୟ ମିଳିବ। ଯେଉଁମାନଙ୍କ ଜନ୍ମ ତାରିଖ 8, 17, 26, ସେମାନଙ୍କର ସମ୍ପତ୍ତି ବଢ଼ିବ, ବିଦେଶରେ ଧନପ୍ରାପ୍ତି ସମ୍ଭାବନା। ଯଦି ଲୋନ୍ ବି ସେମାନେ କରିଛନ୍ତି ଯାହା ସେସବୁ ପରିଶୋଧ ହେଇଯିବ। ଏବଂ ଯେଉଁମାନଙ୍କ ଜନ୍ମ ତାରିଖ 9, 18, 27, ମୂଳାଙ୍କ 9, ସେ ଘରେ ଧାର୍ମିକ କାର୍ଯ୍ୟ ହେବ, ତାଙ୍କର ବିବାହ ଘର ହେଇପାରେ। ଏବଂ ଅଚଳ ସମ୍ପତ୍ତି ଯେଉଁଟା ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି, ଅଚଳ ସମ୍ପତ୍ତି ମଧ୍ୟ ବଢ଼ିବ। ଅର୍ଥାତ୍ ବର୍ତ୍ତମାନ ଯେଉଁମାନେ ଆମ କହିବା କଥା ହେଉଛି, ଇଏ କାହିଁକି କହିଲି, ଇଏ ଜ୍ୟୋତିଷୀୟ ଭବିଷ୍ୟତବାଣୀ କାହିଁ, ଇଏ ତ ସତ୍ୟ କଥା। ଏହାକୁ କହିବାର ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଲା, ଏ ବର୍ଷ ଗାୟତ୍ରୀ ମାତାଙ୍କର ଅଶେଷ କୃପା ଅଛି ସୂର୍ଯ୍ୟ ଭଗବାନଙ୍କ ପ୍ରତି, ବା ସୂର୍ଯ୍ୟ ଭଗବାନ ବିଶେଷ ଭାବରେ ଯେଉଁମାନେ ସୂର୍ଯ୍ୟଙ୍କର ଉପାସନା କରିବେ, ସୂର୍ଯ୍ୟ ବର୍ଷ ସାରାରେ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଯେଉଁଠି ଯେଉଁଠି ଯଜ୍ଞ ହେଉଛି, ଯଜ୍ଞ ଗାୟତ୍ରୀ ମନ୍ତ୍ର ସହିତ ସୂର୍ଯ୍ୟ ଗାୟତ୍ରୀ ମଧ୍ୟ ହବନ ଆହୁତି କରାଯାଉଥିବ, ସମସ୍ତେ ଲାଭାନ୍ୱିତ ହେଇପାରିବେ। ତେଣୁ ଯାହା ବି ହଉ, ସମସ୍ତଙ୍କ ପ୍ରୟାସ ସଫଳ ହେଇଛି। ଏଥିରୁ ଆପଣଙ୍କର ଏଇ ସେକ୍ସନଟି ଛାଡ଼ିଦେଲେ ବାକି ସମସ୍ତ ଗୁରୁଦେବଙ୍କର କଥା ଥିଲା। ଏଇ ସେକ୍ସନଟି ମୋର ନିଜସ୍ୱ ସଂଗ୍ରହ ଅନୁଭୂତିରୁ, ଆଉ ବାକି ସମସ୍ତ ଗୁରୁଦେବଙ୍କ କଥା ଥିଲା। ଯଦି ଭୁଲ ଥିବ କ୍ଷମା କରିବେ, ଯଦି କହୁ କହୁ ଭୁଲ କହିଦେଇଥିବେ ତେବେ କ୍ଷମା କରିବେ। ଜୟ ଗୁରୁଦେବ, ଧନ୍ୟବାଦ।